ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଆଜିର ଅନୁଚିନ୍ତା ବିଷୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଯାହା ସହ ଯେତେ ଦିନ ସମ୍ପର୍କ ଲେଖା ସେତିକି ଦିନ ସମ୍ପର୍କ ରହିଥାଏ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧମୂଳ ସହ ଫେରାଇବା ଦରକାର। କାରଣ ଅପମାନ ଥରେ ସରିଗଲେ ଅପମାନ କରିବା ବାଲାର ସାହସ ବଢ଼ି ଚାଲେ। ଅନ୍ୟ ଜଣଙ୍କୁ ବୁଝିବାକୁ ହେଲେ ତୁମ ପାଖରେ କ୍ଷମା କରିବାର ଗୁଣ ଥିବା ଦରକାର। ଧନରେ ବରଂ ଗରିବ ହୁଅ, କିନ୍ତୁ ହୃଦୟରେ ରୁହ ଧନ୍ୟବାଦ। ଚାଳ ଛପର ଘରେ ଲେଖାଯାଇଥାଏ ସୁସ୍ୱାଗତମ, କିନ୍ତୁ ବଡ଼ ବଡ଼ିଆଙ୍କ ଘର ଆଗରେ ଲେଖାଯାଇଥାଏ କୁକୁରଙ୍କ ପ୍ରତି ସାବଧାନ। ସାଙ୍ଗମାନେ, ଗୋଟେ କଥା ମନେ ରଖିବେ ସବୁବେଳ ପାଇଁ। ଏକଥା ମୁଁ କାହିଁ କହିଲି? ଅହଙ୍କାର ଆଉ ସଂସ୍କାର ଭିତରେ କେବଳ ଏତିକି ଫରକ। ଅହଙ୍କାର ଅନ୍ୟର ମଥା ନୁଆଇଁ ଖୁସି ହୁଏ, ଆଉ ସଂସ୍କାର ନିଜେ ନଇଁଯାଏ ଖୁସି ହୋଇଥାଏ।